ସେଣ୍ଟର ଚାର୍ଜଟା 500।
ହଁ ସାର୍।
ଆଣିଛନ୍ତି?
ନା,
କାଲି ଆଣିବେ।
ପରୀକ୍ଷା ସମୟରେ କିଭଳି ଭାବେ ଲାଞ୍ଚ ନିଆଯାଉଛି, ଟିକେ ଦେଖନ୍ତୁ ଏ ଦୃଶ୍ୟ। ବେଆଇନ ଭାବେ ଆଦାୟ ହେଉଛି ସେଣ୍ଟର ଚାର୍ଜ। ଏ କେଉଁଭଳି ସେଣ୍ଟର ଚାର୍ଜ କିଏ ଜାଣିଛି, କିନ୍ତୁ ସେଣ୍ଟର ଚାର୍ଜ କହି ଏଭଳି ଭାବେ ଲାଞ୍ଚ ନିଆଯାଉଛି। ଟିକେ ଦେଖି ନିଅନ୍ତୁ ଏ ଦୃଶ୍ୟ।
ସେଣ୍ଟର ଚାର୍ଜଟା 500। ସେଣ୍ଟର ଚାର୍ଜ 500।
ହଁ ସାର୍।
ଆଣିଛନ୍ତି?
ନା,
କାଲି ଆଣିବେ।
ତେବେ ଯାଜପୁର ବରୀ ଅଞ୍ଚଳର ସାବିତ୍ରୀ ଦେବୀ ସଂସ୍କୃତ ମହାବିଦ୍ୟାଳୟରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଯୁକ୍ତ ଦୁଇ ଉପଶାସ୍ତ୍ରୀ ପରୀକ୍ଷା ବର୍ତ୍ତମାନ ଚାଲୁ ରହିଥିବା ବେଳେ ପରୀକ୍ଷା ଦେବା ପାଇଁ ହିଷ୍ଟୋରୀ ଅଧ୍ୟାପକ ମନୋଜ କୁମାର ସାମଲ ସମସ୍ତ ଛାତ୍ରଛାତ୍ରୀମାନଙ୍କ ଠାରୁ ବେଆଇନ ଭାବେ କିଭଳି ସେଣ୍ଟର ଚାର୍ଜ କହି 500 ଟଙ୍କା ଆଦାୟ କରୁଛନ୍ତି, ଟିକେ ଦେଖିନିଅନ୍ତୁ ଏହି ଦୃଶ୍ୟ। ତେବେ ଛାତ୍ରଛାତ୍ରୀମାନେ ପରୀକ୍ଷା ପୂର୍ବରୁ ଫର୍ମ ଫିଲ୍ଅପ୍ କରି ଆବଶ୍ୟକୀୟ ଅର୍ଥ ପୈଠ କରିଥିବା ବେଳେ କିନ୍ତୁ ଏଠି ନୂଆ ନିୟମ କହି ସେଣ୍ଟର ଚାର୍ଜ ନାଁରେ 500 ଟଙ୍କା ଆଦାୟ କରାଯାଉଛି। ଏ କିଭଳି ସେଣ୍ଟର ଚାର୍ଜ ଆଉ କେଉଁ ସେଣ୍ଟର ଚାର୍ଜ କାହାକୁ ଜଣା ନାହିଁ, କିନ୍ତୁ ଏଠି ଦେଖିବାକୁ ମିଳୁଛି ଯେ 500 ଟଙ୍କା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କଠୁ ଏଭଳି ଆଦାୟ କରାଯାଉଛି, ଯାହାକୁ ନେଇ ପରୀକ୍ଷାର୍ଥୀମାନେ ଫେଲ୍ ହୋଇଯିବା ଭୟରେ ମୁହଁ ଖୋଲିବାକୁ ଭୟ କରିଛନ୍ତି। ହେଲେ ଏହି ଭିଡ଼ିଓ ହିଁ ବୟାନ କରୁଛି ସେମାନେ କିଭଳି ଡର ଭୟରେ 500 ଟଙ୍କା ଦେଇ ଦେଉଛନ୍ତି। ତେବେ ସାବିତ୍ରୀ ଦେବୀ ମହାବିଦ୍ୟାଳୟର ହିଷ୍ଟ୍ରି ଅଧ୍ୟାପକ ମନୋଜ କୁମାର ସାମଲ ଖୁଲ୍ଲମ ଖୁଲା ମାଗୁଛନ୍ତି, ସେଣ୍ଟର ଚାର୍ଜ 500 ଟଙ୍କା ଦିଅନ୍ତୁ। ତେବେ ଏହାର ତଦନ୍ତ କରାଗଲେ ହୁଏତ ଜଣାପଡ଼ିବ ଯେ କେଉଁ ନିୟମ ଆଧାରରେ ଏଭଳି 500 ଟଙ୍କା ଆଦାୟ କରୁଥିଲେ, ଯାହାକି ଏଭଳି କିଛି ନିୟମ ନଥିବା ସମସ୍ତେ ଜାଣିଛନ୍ତି। ଆଉ ଏପଟେ ଏ ବାବଦରେ ଏପର୍ଯ୍ୟନ୍ତ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଚଣ୍ଡିଖୋଲରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।